ପାରିବେ ଜାଣି। ଏତେ କହି ଅନ୍ତର ହେଲେ ନାରାୟଣ, ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାଟେ କରିଲେ ଧାରଣ, ମିଛେ ମାୟାର ବସ୍ତ୍ର ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ହେ ପରମ ବ୍ରହ୍ମ ନିରାକାର, ଦିଅନ୍ତୁ ସାହସ। ଆଜି କହଣି ନିର୍ମଳ ନାବ ନେଉଛି ଗିରୀଶ। ଏମିତି ଦୁଃଖେ ଦୁଃଖୀ ମୁଁ, ଯାହାର ସୀମା ନାହିଁ। ଏମିତି ଦୁଃଖେ ମୋ ଡାକ ଶୁଣ ହେ ଭାବଗ୍ରାହୀ। ହେ ପ୍ରଭୁ ନାରାୟଣ, ଏ କୈବର୍ତ୍ତର ଡାକକୁ ଟିକେ ଘାଟ କୂଳରେ କର୍ଣ୍ଣପାତ କର ପ୍ରଭୁ। ଏ ଅଧୀନ କେଉଟ ଘାଟ କୂଳରେ ବିଷ ବାସନାରେ ପଡ଼ି କେତେ ଯେ ହସ୍ତଶନ୍ତ ହଉଛି। ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର, ପାତ କର। ଏମିତି ଦୁଃଖେ ଦୁଃଖୀ ମୁଁ, ଯାହାର ସୀମା ନାହିଁ। ଏମିତି ଦୁଃଖେ ମୋ ଡାକ ଶୁଣ ହେ ଭାବଗ୍ରାହୀ। ଏମିତି ଦୁଃଖେ ଦୁଃଖୀ ମୁଁ, ଯାହାର ସୀମା ନାହିଁ। ଏମିତି ଦୁଃଖେ ମୋ ଡାକ ଶୁଣ ହେ ଭାବଗ୍ରାହୀ। କେମିତି ପାରୁଛ ମୋ ଦୁଃଖ ଦେଖି? ପୋଛିବି ସୁଖେ ମୋ ଲୁହର ଆଖି। କେମିତି ଜୀବନ ବିତାଉଛି ଘାଟେ ଦେଖ ହେ ଶୂନ୍ୟବାସୀ।
କାନ୍ଦୁଛି ବେଶୀ। ହସୁଛି ଅଳପ, କାନ୍ଦୁଛି ବେଶୀ। ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ ଦେଖ ମୋ ହୃଦୟ ବେଦନା, ଆଖି ମୋ ରହିଛି ସାକ୍ଷୀ। କିଏ କହିଲା ଏତିକିରେ ମୋ ଦୁଃଖ ସରିଗଲା, ସରିଗଲା? ମୋ ଦୁଃଖ ତ ଏଇ ଆରମ୍ଭ ମାତ୍ର, ଆଗକୁ ଆହୁରି କେତେ ଦୁଃଖ ଭୋଗିବାର ଅଛି ରେ ବାବା, ଅଛି ରେ ବାବା, ଅଛି ରେ ବାବା। ସରିନି ସରିନି ମୋ ଦୁଃଖ ସରିନି, ଆହୁରି ରହିଛି ବାକି। ଦେଖ କେନ ଦେଖ ମୋ ହୃଦୟ ବେଦନା, ଆଖି ମୋ ରହିଛି ସାକ୍ଷୀ। ବଢ଼ି ଅନେକ ଛାତି ଧକ ଧକ, ହାତେ ନ ରହୁଛି ଭଙ୍ଗା ବଟିକ। ପୁଣି ଭଙ୍ଗା ଭଙ୍ଗା ଖଣ୍ଡିକ। ଏ ଦୟା କର ଆହେ ବିଶ୍ୱନାବିକ, ଦୟା କର ଆହେ ବିଶ୍ୱନାବିକ। ହେ ଦୟା କର ଆହେ ବିଶ୍ୱନାବିକ, ହେ ଦୟା କର ଆହେ ବିଶ୍ୱ। ଏ ଦେଖ ଯମୁନା ପଥେ ପଥିକ, ଆଜ୍ଞା ଦେଖ ଯମୁନା ପଥେ ପଥିକ, ଏ ନାବିକ ଦେଖ ଯମୁନା ପଥେ ପଥିକ। ଏ ଭଙ୍ଗା ନାବ ଉପରେ ବସି, ଆଜ୍ଞା ଭଙ୍ଗା ନାବ ଉପରେ ବସି ଅଛି ଦେଖ, ଦେଖ ଯମୁନା ପଥେ ପଥିକ। ବ୍ରହ୍ମଜଳ ରସ ବିନ୍ଦୁ ଭଜୁଥାଏ କୃପା ସିନ୍ଧୁ, ଭଜୁଥାଏ କୃପା ସିନ୍ଧୁ। ଆଜ୍ଞା ଆନନ୍ଦରେ ପିଏ ତାକି। ଢକ ଢକ ଦେଖ ଯମୁନା ପଥେ ପଥିକ। ନ ପାୟ ଭାବ କତ ଭାବ ଆହୁଲାରେ ଚିତ୍ତ, ଭାବ ଆହୁଲାରେ ଚିତ୍ତ।
ସର୍ବ ଆସରା ମୋ ଗୁରୁ ଅନାଦି ପରା, ମୋ ଗୁରୁ ଅନାଦି ପରା। କରିବାକୁ ଧୀବର ଦିଏ ଡାକ, ଦେଖ ଯମୁନା ପଥେ। କହିବାର ତ ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳି ବନିଶୀ କଟା ଧରିଲା ହୋ, ଯମୁନାରେ ମିଳିଲା। ହେ ଯମୁନାକୁ ଦଣ୍ଡବତ କଲା ହୋ, ଯମୁନାରେ ମିଳିଲା। ଏ ପୁଅ, ଏ ଦଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲେ। ହେଲେ ଜାଲ ଖଣ୍ଡିକ କଣ ହେଇଛି ଜାଣିଛୁ? ଏ ମୋର ଦଦରା ଜାଲ ଚିରିଗଲା ନା। ଏ ମୋର ଦଦରା ଜାଲ ଚିରିଗଲା ନା, ଚିଙ୍ଗିରି ଗିରି ଗିରି। ଏଡ଼ିକିଟା କଣ ହେଇଯାଇଛି ରେ ପୁଅ? ଚିଙ୍ଗୁଡ଼ିର ଯୋଉ ନିଶରା ନାହିଁ, ଖୋପି ଦେଇଛି ଯେ ଛିଡି ଯାଇଛି। ଆଉ ଏ ମୋର ଦଦରା ଜାଲ ଚିରି ଗଲା ଗିରି ଗିରି ଗିରି। ଏ ମୋର ଦଦରା ଜାଲ ଚିରି ଗଲା ଗିରି ଗିରି ଗିରି। କେତେ ନାଡ଼ ଗେଲେ ରଖିଥିଲି ତାକେ, ସେଥି ଲାଗି ହେସି ଘାରି। ଏବେ କେତା କେତା ମିନିଟ ମାରିବି, ସେଥି ଲାଗି ହେସି ଘାରି। ଏ ମୋ ଦଦରା ଡଙ୍ଗା, ଏ ମୋ ଦଦରା ଡଙ୍ଗା ପାର ପଡ଼ିଲା ଗିରି ଗିରି। ଏ ମୋ ଦଦରା ଜାଲ ଚିରି ଗଲାନ ଗିରି ଗିରି ଗିରି। ଏ ଡଙ୍ଗା ଖଣ୍ଡି ବଡ଼ ଫଟା ରେ ମୋର, ଡଙ୍ଗା ଖଣ୍ଡି ବଡ଼ ଫଟା। ଏ କଣା ଜାଲ ଦେଖି ଜାଗେ ପୁରିଛେ, କଣା ବନିଶୀ କଟା। ଏ ମୋ ଦଦରା ଜାଲ, ମୋର ଦଦରା ଜାଲ ଚିରି ଗଲାନ ଗିରି ଗିରି ଗିରି। ଏ ମୋ ଦଦରା ଜାଲ ଚିରି ଗଲାନ, ଏ ଦେଖ ଚିଙ୍ଗିରି ଗିରି ଗିରି। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହା? ଆରେ କାମା করে ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହଲ ମା ବସଲି କରୁଛ ମୁୟଲି ମାତର ପାଦର ତଲେ। ଏ ତୋର ଦୟା ବଲେ ମୁନା ବାବା ହେସି ମାମୁଇ ଯମୁନା।
ଏବେ କେନ୍ତା ନାମ ନେବି ମାଗୋ ଲାଗୁଛେ ଡର, କିନ୍ଦିରି କିନ୍ଦିରି ମାରୁଥିସି କଳା ଭମର। ଏବେ କେନ୍ତା ନାମ ନେବି ମାଗୋ ଲାଗୁଛେ ଡର, କିନ୍ଦିରି କିନ୍ଦିରି ମାରୁଥିସି କଳା ଭମର, କଳା ଭମର, କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଶ୍ରାବଣ, ଗଲା ତ ଭୂତ ଦଶହରା। ଆରେ ପୁଷ୍ପୁନି ସରି ହେଲା ଫଗୁଣ, ଚୈତ୍ର ମାସ ତୋର ଯାତରା। ଏ ମାଗୁର ବଲି ଚୈତ୍ରରେ ତୋରା, ଯିବରେ ଯମୁନା ସାରା।
ମୁନା ବାବା ହେସି ମାମି ଯମୁନା।
କିଲୋ, କିଏ ଡାକିଲ? ତୁମ ତୁଣ୍ଡ ଶବ୍ଦ ବାରି ହେଉନି, ହେଉନି, ହେଉନି। କିଏ ଡାକୁଛ? କିଲୋ, କିଏ ଡାକ ପକାଇଲ? କିଲୋ, କିଏ ଡାକ ପକାଇଲ? ଛାତି ହଲାଇ କିଲୋ କିଏ ଡାକ ପକାଇଲ? କିଲୋ କେଡ଼େ ନାଲି ଝିଲିମିଲି। ନା ରେ, ଡାଲମାକୁ ରଖିବି ନାହିଁ।
ନାହିଁ, ତତେ ପଚାରୁଛି ତ।
କିଲୋ କେଡ଼େ ନାଲି ଝିଲିମିଲି, ରସମଲେଇ କିଲୋ କିଏ ଡାକ ପକାଇ? ତୁମର କି ଘରବାଲା ଛାଡ଼ି ଦେଇଛନ୍ତି ଢିଲା, ଛାଡ଼ି ଦେଇଛନ୍ତି? କିଲୋ ଚିଣ୍ଡାଇ ଆସିଛ ହୋଇ ଉଲେଇ କିଲୋ କିଏ ଡାକ ପକାଇ? କିଲୋ ରାତ୍ରରେ ବରଷା ହେଲା, ସକାଳେ ନଦୀ ବଢ଼ିଲା, ସକାଳେ ନଦୀ ବଢ଼ିଲା। କିଲୋ ଦୁଇ କୂଳ ଖାଇ ଭିଜି। ମଝିରେ ସ୍ରୋତଟା। କିଲୋ ଦୁଇ କୂଳ ଖାଇ ଭିଜି।
ଘାଟେ କିଏ କର ହାଲା, ଗୋଲେ ନାଦି ଦେବି ଗୁଳା, ଗୋଲେ ନାଦି ଦେବି ଗୁଳା। କିଲୋ ବକୁଳ ନା ଦିନ ଫଳ। ହେଲା ଯେତେ ହଲଉଛୁ ହେଲା ତଳେ ନ ପଡ଼ିଲେ ଗଲା। ତଳେ ଯଦି ପଡ଼ିଲା ଜାଣିବ ହେଟା ପାଚଲା ବେଲଟା ଫଟିଗଲା। କିଲୋ ବକୁଳ ନା ଦିନ ଫଳ ଦେବି ଖସାଇ କିଲୋ କିଏ ଡାକ ପକାଇ। ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର ଝିଅ। ନଦୀ ଖଣ୍ଡି ପରେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହଲ ଶ୍ୱଶୁର ଝିଅ। କିଲୋ ଅସୁବିଧା ହେତୁ ପାର ନ କର ମୁହି କିଲୋ କିଏ ଡାକ ପକାଇ। ଶୁଣନ୍ତୁ ସାଧୁ ପଣ୍ଡିତ ନବ କେଳି ରସ ଚିତ୍ତ ଶ୍ରବଣ କର। ଶୁଣନ୍ତୁ ସାଧୁ ପଣ୍ଡିତ ନବ କେଳି ରସ ଚିତ୍ତ ଶ୍ରବଣ କର ଚରିତ। କିଲୋ ଫେରି ଯାଅ ଏ ନିର୍ମଳ, କିଲୋ ଫେରି ଯାଅ ଏ ନିର୍ମଳ, ହୁଏ ବିନୟୀ କିଲୋ କିଏ ଡାକ ପକାଇ। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗୋ? ଏ ଖଣ୍ଡିରି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି କିଲୋ ମୁହଁ କରିଦିଅ ଟିକେ ପାର। ଇଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗୋ, ଖଣ୍ଡିରି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି ମୁହଁ କରିଦିଅ ଟିକେ ପାର। ହେଲେ ଦିନିଆ ବଢ଼ି ତାକ ମନେ କରି ଚିରା ଜାଲ ଖଣ୍ଡି ମୋର ଧୀରେ ଧୀରେ ଯାଏ ଛିଡ଼ି। ଲାଗୁଅଛ ମତେ ଡର। ଏ କିଏ, ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗୋ, ଖଣ୍ଡିରି ଉପରେ ଥାଇ କରି ଧୀବର। ମୁଣ୍ଡେ ପସରା ଧରି ଡାକି ଡାକି ନାୟୁରି ମୁହଁ କରିଦିଅ ଟିକେ ପାର। କୁହ ଗୋ, କୁହ ଗୋ, ବାହାଘର ହେଲା ବହୁ ଗୋ, କେନ ପଡ଼ାନି। କହିବ ବୋଲେ ହବାରେ ମଜା, କଥାବାର୍ତ୍ତା ନେଇ କରି ଗୋ ମାରିବି ମଜା। ହେଲେ ନାଇଁ ଡାକ ତୁମର, ନାଇଁ କରୁଛେ ପାର, ପାରବ ବୋଲି ଆଜି ତୁମର ଘରକେ ଫେର, ନାଇଁ କରେ ମୁଇଁ ପାର। କିଲୋ କିଏ? ଏ କିଏ ଡାକୁଥିଲ ଗୋ, କିଏ ଧାଉଥିଲ ଗୋ, ଥାଇ କରି ଧୀବର। ପସରା ଧରି ଡାକି ଡାକି ନାୟୁରି ହାୟ ମୋର ନାଉରି ବସେଇ ନବୁ ଆର ପାରି। ଆଉ ଡାକ ଦେଉ ଗୋ କାମିନୀ। ଆଉ ଗୋରସଲା ହୁଡ଼ି। ଆଉ ଦଧି ଛେନା ଆଉ ପାର ହବୁ ଯେ ଆଉ ଗୋପ ଗଉଡ଼ୁଣୀ। ହେ ତୋ ନାବରେ ବସେଇ ନବୁ ରେ ମୋର ନାଉରି।
ମାରେ ଘୁଚି ଖାଇ କରୁ।
ହାୟ ମୋର ନାଉରି ବସେଇ ନବୁ ଆର ପାରି। ଆଉ ଡାକ ଦେଉ ଗୋ କାମିନୀ। ନାଉରି ବସେଇ ନବୁ ଆର ପାରି, ଡାକ ଦେଉ ଗୋ କାମିନୀ। ବରସଲା ହୁଡ଼ି, ଦଧି ଛେନା ପାର ହବୁ ଯେ ଗୋପ ଗଉଡ଼ୁଣୀ। ବରସଲା ହୁଡ଼ି, ଦଧି ଛେନା ପାର ହବୁ ଯେ ଗୋପ ଗଉଡ଼ୁଣୀ। ତୋ ନାବରେ ବସେଇ ନବୁ ଗୋ ମୋର ନାଉରି। ହାୟ ମୋ ନାଉରି ବସେଇ ନବୁ ଆର ପାରି, ଡାକ ଦେଉ ଗୋ କାମିନୀ। ନାଉରି ବସେଇ ନବୁ ଆର ପାରି, ଡାକ ଦେଉ ଗୋ କାମିନୀ। ମୋର ନାଉରି ବସେଇ ନବୁ ଆର ପାରି, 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 ଆଉ ଡାକ ଦେଉ ଗୋ କାମିନୀ।
କହ ନାମ ମୋର ଶୁଣିବୁ କୈବର୍ତ୍ତ। କେତେ ନାମ ଅଛି ମୋହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ।
କେଉଁ ନାମ ପରା ଶୁଣିବୁ ଭାଇ ବରଦା। କେତେ ନାମ ଅଛି ମୋ ହରି ଭାଇ, କେତେ ନାମ ଅଛି ମୋ ହରି। ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ଯେଉଁ ନାମେ ଜୀବ ମୁକ୍ତି ହୋଇଯାଏ, ସେ ନାମଟି, ସେ ନାମଟି ମୋର ନାଉରି ଭାଇ, କେତେ ନାମ ଅଛି ମୋ ହରି। ଚାର ନାମେ ନୀତି ବାଜୁଛି ବାଂଶୁରୀ, ଚାର ନାମରେ ଗୋଟେ ପଡୁଅଛି ହୁରି। ଆରାଧନା ମାର୍ଗ ଧାରା ଯାହା ନାମେ, ଆରାଧନା ମାର୍ଗ ଧାରା ଯାହା ନାମେ, ମୁହିଁ ସେହି, ମୁହିଁ ସେହି ରାଧା ଦୁଲାରୀ ଭାଇ, କେତେ ନାମ ଅଛି ମୋ ହରି। ଆଉ ପଟେ ଶ୍ୱଶୁର ମୋହର ଚନ୍ଦ୍ରସେନା ସ୍ୱାମୀ ମୋର, ଆଉ ବିନା ପାର ହୋଇ ନାବରେ ବସିବି, ବିନା ପାର ହୋଇ ନାବରେ ବସିବି, ଯିବି ମୁଁ ମଥୁରାପୁର ଆଗ ନାଉରିଆ। ହୀରା ଲଗା ତୋର କାଟନା ଆଗ ନାଉରିଆ।
ଏ ପୁଅ, ଗୋପପୁରର ରାଧିକା ଶ୍ରୀମତୀ କେତେ ନା ଅଛି ଆଇଛନ୍ତି। ହେଲେ ପୁଅ, ଭୁଲରେ ନାମଟା ବାହି ଆଣିଲି ରେ। ଏ ହାଇଲୋ କିଆ ନଈ କୂଳକୁ ମୁଁ ଆସୁଥିଲି, ଏ ହାଇଲୋ କିଆ ଦଦରା ଡଙ୍ଗା ବାହି ଆଣିଲି, ଏ ହାଇଲୋ କିଆ ଦଦରା ଡଙ୍ଗା ବାହି ଆଣିଲି, ଏ ହାଇଲୋ କିଆ ଯମୁନା ନଦୀରେ ବାହି ଆସିଲି। ସାଇ ବାଟରେ ଟୋକି ଯେତେ କିଲୋ ଡାକ ଦେଉଛ ମତେ, କିଲୋ ଗୋପର ଦେଖି ଦେଖେ କିଲୋ ଡାକ ଦେଉଛ ମତେ, କିଲୋ ଡାକି ଡାକି ତମେ ଘାଟ କୂଳ ମୋର ଉଠେଇ ଦେଲ।
ଘାଟ କୂଳରେ ଡାକରା ଦେଲ। ଘାଟ କୂଳରେ ଡାକରା ଦେଲ। ବାଡ଼ି ପଡ଼ି ଘାଟ କୂଳରେ ଡାକରା ଦେଲ। ବାବାରେ, ତାଙ୍କର ଏତେ ନାଁ ଅଛି ଯେ କୋଉଥିରେ ଜୀବ ବି ମୁକ୍ତି ପାଇଯାଉଛି। ରାଧାଙ୍କର ଅନେକ ନାଁ ଭିତରୁ ଗୋଟିଏ ଶ୍ରୀମତୀ ବୋଲି ନାଁ ଅଛି। ଗୋପପୁରରେ ସମସ୍ତେ ଜାଣନ୍ତି। କବି ହେଲେ କାଳନ୍ଦୀ ଚରଣ ପଟ୍ଟନାୟକ ଗୋଟିଏ ପଦ କହନ୍ତି। ଆଜି ଲଳିତା ଡାକୁଛି ରାଧାକୁ, ସହି ଚାଲ ଯିବା ଯମୁନା ଗାଧେ। ରାଧା ମନା କରୁଛନ୍ତି ଶ୍ରୀମତୀ କଣ ବୋଲି କହିଲେ, ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭୋଗାରି ଆରେ ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭୋଗାରି ଆରେ। ଶ୍ରୀମତୀ ପଡ଼େ ହୁରି, ଶ୍ୟାମ ହେଲା ଭୋଗାରି ଆରେ। ଶ୍ରୀମତୀ ପଡ଼େ ହୁରି, ଗୋପ ଚାରି ଶ୍ରୀମତୀ ପଡ଼େ ହୁରି। ତନୁ ଲାଗେ ବଦନା ବରସି ରାଧା। ଗୋପ ବରତା ଜାଣି, ଗୋପ ବରତା ଜାଣି କଥା ବଜାଏ ଗୁରି। ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ହେଲା ଭୋଗାରି ଆରେ। କାଳନ୍ଦୀ ଚରଣ ପଟ୍ଟନାୟକ କହିଲେ, ବଳା ନାଗ ସହି ଯମୁନା ଯିବା ପାଇଁ ଶ୍ୟାମ ମୋ ହେଲା ଭଗାରୀ। ଗୋପନଗ୍ରେ ଦୁଚାରି ଶ୍ରୀମତୀ ପଡ଼େ ହୁରି। ତମେ ଶ୍ରୀମତୀ ଗୋପପୁରର ଦୁଚାରି। ଆରେ ହେ, ତାପରେ ଶ୍ରୀମତୀ ଆମର କହିଲେ, ବିନା ନାବରେ ମୁଁ ପାର ହେବି। ଠିକ ଅଛି, ବାଟ ବତେଇ ଦେ ବାବୁଦା। ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦୁଆର। ନଦୀ ବେନି ପାଖେ ବେନି ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦୁଆର।
ଫୁଙ୍କାର, ଗୋଟେ ଚାବି ଗୋଟେ ଖୋଲା ଦ୍ୱାର ଯେ ବସ ସେ ନଦୀ ମଧ୍ୟର ପାର ହେବ। ମୋ ନାବ ଆବଶ୍ୟ ନ ପଡ଼ିବ, ନାବେ ନିବେ ପାର ହେବ।
ଆଉ ହାୟରେ ମେଘ ପରା ଗଇ ଆସିଛୁ ଧାଇଁ, ଆଉ ମଥୁରା ହାଟ ବିକିବୁ ଆଜି ଗରସ ଦହି। ଦେଖ ଯମୁନା ନଈ ସତେ କାହିଁ ବଢୁଛି ଆଜି ଏତେ, ଦେଖ ଯମୁନା ନଈ ସତେ ଆଜି ବଢୁଛି କାହିଁ ଏତେ, ଲାଗୁଛି ଦେଖିଲେ କଲବଲ ଆଜି କେମିତି ହୋଇବା ପାର। ସଖୀ ଟିକେ ଦମଧର ଦମଧର, ନାଉରି ଆସିଛି ନାବକୁ ନେଇ କରିବ ପାର। ନାଉରି ଆସିଛି ନାବକୁ ନେଇ କରିବ ପାର। I ହାୟରେ ମେଘ ପରା ଗଇ, ଆଉ ହାୟରେ ଆମେ ପରା ଗଇ ଆସିଛି ତତେ ପାର କରିବ ନାଉରି ଭାଇ କହୁଛି ତତେ। ଏଇ ଯମୁନା ନଈ ଏତେ ଆଜି ବଢୁଛି କାହିଁ ସତେ, ଏଇ ଯମୁନା ନଈ ଏତେ ଆଜି ବଢୁଛି କାହିଁ ଏତେ, ଆଉ ଦେଖିଲେ ଲାଗୁଛି କଲବଲ ଆଜି କେମିତି ହୋଇବା ପାର। ସଖୀ ଟିକେ ଦମଧର ଦମଧର ଦମଧର, ନାଉରି ଆସିଛି ନାମକୁ ନେଇ କରିବ ପାର। ସଖୀ ଟିକେ ଦମଧର ଦମଧର, ନାଉରି ଆସିଛି ନାମକୁ ନେଇ କରିବ ପାର। ପାର ନାଗରି କରିଦିଅ ପାରି ଯିବୁ ଆମେ ମଧୁପୁର। ପାର କରିଦେଲେ ମଥୁରାକୁ ଯିବୁ ସମୟ ହୁଏ ଚୁରା। ଏ ନାଉରି ଭାଇ ତତେ ଆମେ ଡାକୁଛୁ ଭାଇ ଏତେ, ଏ ନାଉରି ଭାଇ ତତେ ଆମେ ଡାକୁଛୁ ଭାଇ ଏତେ, ଆଉ ପାର କରିଦିଅ ଯମୁନା ହେଉଅଛି ଦଳବାର। ସଖୀ ଟିକେ ଦମଧର ଦମଧର ଦମଧର, ନାଉରି ଆସିଛି ନାମକୁ ନେଇ କରିବ ପାର। ସଖୀ ଟିକେ ଦମଧର ଦମଧର, ନାଉରି ଆସିଛି ନାମକୁ ନେଇ କରିବ ପାର। ଦେଖ ଦେଖ ମିତା ନାବେ ନାବିକା ସୁତା ବସିଛି ନଈ ସେ ପାରେ। ଦେଖ ଦେଖ ଗୋପିତା ନାବେ ନାବିକ ସୁତା ବସିଛି ନଈ ସେ ପାରେ।
ନାଉରୀ ଭାଇକୁ ମୁଁ ଡାକୁଛି, ସେ ନାବ ଆଣିବ, ମୁଁ ନାବରେ ବସିବି, କିନ୍ତୁ ପାର ହେବିନି। ନାଉରୀ ଭାଇ କହୁଛି ପାର କରିବିନି, ମୋର ଅସୁବିଧା ଅଛି, କିନ୍ତୁ ମୁଁ ପାର ହେବିନି, କେବଳ ନାବରେ ବସିବି, ମଥୁରା ହାଟକୁ ଯିବି।
ବାବାରେ, ହ୍ୟାଲୋ, ନାବରେ ବସିବେ କିନ୍ତୁ ପାର ହେବେନି। ପାର ହୁଅ ଭଲ। କେମିତି? ଅଭିରାମ ପରମହଂସ କହିଲେ ଧର୍ମ ନାବେ ନୌକା ଗଢ଼ି ଅଛନ୍ତି ବିଧାତା। ଧର୍ମ ନେବେ ଯାଇ ବସଇ ତାର ମତ ଚିନ୍ତା। ସଂସାର ଜଳ ସିନ୍ଧୁ ପାର ହୋଇବା ପାଇଁ ବସ। ଗୁରୁ ରୂପରେ କର୍ଣ୍ଣଧାର ହୋଇ ଅଛନ୍ତି କୃଷ୍ଣ। ଏ ପୁଅ, ଧର୍ମ ନେବେ ଏକ ନୌକା ବିଧାତା ଗଢ଼ିଅଛି, ଏଥିରେ ପାର ହେଲେ ଭଲ। ଆଗରା ଧରାଇ ଶୁଣ ମନ ଦେଇ, ପାର ହୁଅ ଏ ଘାଟରେ ଗୋ, ପାର ହୁଅ ଏ ଘାଟରେ। ଏ ଘାଟ କୂଳରେ ପାର କରିଦେବେ ନିଜେ କୃଷ୍ଣ ସଙ୍ଗତରେ ରାଧା ଗୋରୀ। ସଂସାର ଜଳରେ ହୁଅ ପାରି ଆଲୋ ଗୋପନାରୀ।
ଆଗ ବଉଳ, ନାଉରୀ ଭାଇ କହିଲେ ଧର୍ମ ଡଙ୍ଗାରେ ପାର ହବା କଥା, ପାର ହୋଇବା କଥା, ଆଉ ନାବରେ ବସିଲେ ପାର ହବ ଯଦି ନ ହବ, ନାବରେ କଣ ପାଇଁ ବସିବ? ଏ ବଉଳ, ନାବ ହେଉଛି ଗୋଟେ ଧର୍ମ। ଆମର ଅଭିରାମ ପରମହଂସ କଣ କହିଲେ ଜାଣିଛ?
କଣ କହିଲେ?
ଧର୍ମ ସାଙ୍ଗେ ଭାବ କରିଲେ ଆପେ ହୋଇବ ପାର। ଯେତେ ମନ୍ତ୍ର ତନ୍ତ୍ର ଯଜ୍ଞଟି ସବୁ ହେବ ସାର। ଆଜ୍ଞା, ଆମର ଅଭିରାମ ପରମହଂସ କହିଲେ ନାବ ହେଉଛି ଗୋଟିଏ ଧର୍ମ। ତେଣୁକରି ଯଦି ଆମ ମନରେ ବା ହୃଦୟରେ ବା ଆମେ ଯେକୌଣସି କାର୍ଯ୍ୟ କରୁଛେ, ଯଦି ଧର୍ମପରାୟଣ ହୋଇଥିବା ବା ଧର୍ମରେ ଯେକୌଣସି କାମ କରିବା, ନିଶ୍ଚିତ ରୂପରେ ଜଣେ ଲୋକ ପାର ହୋଇଯିବ। ପାର ହୋଇଯିବ ମାନେ କଣ? ମୁକ୍ତି ହୋଇଯିବ, ଭଗବାନ ପାଖକୁ ଚାଲିଯିବ। ତେଣୁକରି ଧର୍ମରେ ଥିଲେ ପାର ହବାକୁ ପଡେନି। ଆଉ ପାର ହବା କଣ କାର୍ଯ୍ୟ? ଯଦି ଧର୍ମ ସାଙ୍ଗେ ମୋର ଭାବ ଅଛି, ନାବ ହେଉଛି ଧର୍ମ ଡଙ୍ଗା, ମୁଁ ଧର୍ମରେ ବସିବି, ମୋର ପାର ହବା କିଛି ଆବଶ୍ୟକ ନାହିଁ। ମୁଁ ଯଦି ଭଲ କାମ କରିବି, ଆପେ ପାର ହୋଇଯିବି। କିଛି ସଂକୀର୍ତ୍ତନ, ନାମ, ଯଜ୍ଞ ଏବଂ ପୂଜା ପାଠ କିଛି ଦରକାର ନାହିଁ ଯଦି ଆପଣ ଧର୍ମରେ ଅଛନ୍ତି। କେମିତି? ଯଦି ଆପଣ ନିଜ ପିତାମାତାକୁ ପୂଜା କରୁଥିବେ ବା ନିଜ ପିତାମାତାଙ୍କ ମନ ନେଇ ଚଳୁଥିବେ, ସବୁବେଳେ ଭଲ କାମ କରୁଥିବେ, ସତ୍ ପଥରେ ଥିବେ, ଆପଣ କୌଣସି ପୂଜା ପାଠ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଜ୍ଞାନ ଏବଂ ଯଜ୍ଞ ଏସବୁର କିଛି ଆବଶ୍ୟକ ନାହିଁ। କାହିଁକି ନା ଧର୍ମ ବଳରେ ପଙ୍ଗୁ ଲଙ୍ଘେ ଗିରି। ଧର୍ମ ଯଦି ଅଛି ତମେ ସବୁ କରିପାରିବ। ଧର୍ମ ଅଛି ତ ମୁଁ ପାର କଣ ପାଇଁ ହେବି? ମୁଁ ତ ଯଦି ଧର୍ମ ସହିତ ବସିବି, ମୁଁ ଧର୍ମ, ମୋର ବି ଧର୍ମ ହେବ ନା, ମୁଁ ଜଣେ ଧର୍ମୀ ହୋଇଯିବି। ଧର୍ମୀ ଆଉ ପାର ହବ କଣ? ସେ ତ ଆପେ ପାର ହୋଇଯିବ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ, ଧର୍ମ ଡଙ୍ଗା ଅଟେ ତର। ଧର୍ମ ସାଙ୍ଗେ ଭାବ ହୋଇଲେ ନାଉରୀ, ଧର୍ମ ସାଙ୍ଗେ ମୁହିଁ ବସିଲେ ନାଉରୀ, ଆପେ ହୋଇଯିବି ପାର, ନ କରିଣ କିଛି। ନାବକୁ ଲଗାଅଛି, ନ କହିଣ କିଛି।
ବାବାରେ, କହିଲେ ଆମର ଧର୍ମ ଅଛି। ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ଧର୍ମ କଣ, ଅଧର୍ମ କଣ?
କହିଲେ କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। କହଇ କୁରଙ୍ଗୀ ନେତ୍ରୀ ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ। ନିଜ କର୍ମଟା ଯଦି ନିଜେ ସୁଚାରୁ ରୂପେ ପାଳନ କରିବ, ସେଇଟା ଯାଇକିରି ଧର୍ମ ହବ। ତମର କଣ ଧର୍ମ? ଏଇଟା ଧର୍ମ ଯେ ତମେ ଗୋପ ପ୍ରଥମ ଘଇତା ମାନେ ଘରେ ଅଛନ୍ତି, ତମେ ଯିବ ଖଟିକି ଆଣିକିରି ସ୍ୱାମୀକୁ ପୋଷିବ। ଘର ନାରୀର କର୍ତ୍ତବ୍ୟ ନୁହେଁ ଘରୁ ବାହାରିବା, ସେ ଯେହେତୁ ଗୃହିଣୀ।
ଦେଖି, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଶ୍ୱବସୁ ଯାଏ ଗଲା ଗଲା। ଦେଖି ଧର୍ମ ଡଙ୍ଗାଟା ଲଗେଇଲ, କେମିତି ଲାଗେ ଧର୍ମ ଡଙ୍ଗାଟା? ପଦଟେ ତମେ ଧର୍ମ ଡଙ୍ଗାରେ କେମିତି ବହିବ, ପଦଟେ ଗାଇବ। ଧର୍ମ ଡଙ୍ଗାଟା ଜଣେ ବସିବା ପାଇଁ ଚାହୁଁଛି, ମାନେ ତମ ପ୍ରସଙ୍ଗ ମୁଁ କହୁନି, ସଭା ତରଫରୁ ପଦେ ପଦେ ଆଲୋଚନା କରନ୍ତୁ ବୋଲି କୁହାଯାଉଛି। ଧର୍ମ ଡଙ୍ଗାଟା କେମିତି ଲାଗେ ଅନ୍ୟ ଜଣଙ୍କ ପାଖକୁ, ପଦଟେ ହବ। ଧର୍ମ ଡଙ୍ଗାରେ କେମିତି ବସନ୍ତି ପଦଟେ କହିବ, କୁହ।
କିରେ ଭାସି ଯା ଭାସି ଯା ମୋର, କିରେ ଭାସି ଯା ଭାସି ଯା ମୋର, ପୋତା ଫାଳିଆରେ ଭାସି ଯା ଭାସି ଯା ମୋର। କୂଳ ଦରିଆରେ ହୋଇ ମୁଠିଆରେ ଭାସି ଯା ଭାସି ଯା। କିରେ ଧର୍ମରୁ ସେ ଆତଯାତ, ଧର୍ମ ଡଙ୍ଗା ଚାଲେ ସତ, ଧର୍ମ ଡଙ୍ଗା ଚାଲେ ସତ। ଏ ଧର୍ମରୁ ସେ ଆତଯାତ, ଧର୍ମର ଡଙ୍ଗାର ସତ, ଧର୍ମ ଡଙ୍ଗା ସତ। ଏ ଧର୍ମ ନାବେ ବସିବରେ, ଏ ଧର୍ମ ନାବେ ବସିବରେ, ହୋଇନ ଠିଆରେ ଭାସିଯା ଭାସିଯା।
ଆଉ ସୁମନ ଚିତ୍ତରେ ଶ୍ରଦ୍ଧା ପାଦ ଦେଇ ଧର୍ମ ନାବରେ ବସିଲି। ଆଉ ସୁମନ ଚିତ୍ତରେ ଶ୍ରଦ୍ଧା ପାଦ ଦେଇ ଧର୍ମ ନାବରେ ବସିଲି। ସତ୍ୟ ଶାନ୍ତି ଦୟା କ୍ଷମା ଚରିଣ, ସତ୍ୟ ଶାନ୍ତି ଦୟା କ୍ଷମା ଚରିଣ ନାବରେ ମୁହିଁ ବସିଲି, ଧର୍ମ ନାବ ଏହି। ଧର୍ମ ସଙ୍ଗେ ଭାବ ବହି ଧର୍ମ ନାବ ଏହି।
ହଉ, ଧର୍ମ ଡଙ୍ଗାରେ ତମେ ବସି ପଡିଲ।
ଆଜ୍ଞା।
ଧର୍ମ ସହିତ ତମର ମିଳନ ପଦଟେ ଗାଅ।
ଆଜ୍ଞା।
ହଁ।
ଆଉ ଧର୍ମ ଅଟନ୍ତି ଯେ ଧର୍ମରାଜ ସିନା, ଧର୍ମରେ ଅଟଇ ନାରୀ। ମୁହିଁ ରାଧା ସତୀ ଧର୍ମ ପରେ ଆସି, ମୁହିଁ ରାଧା ସତୀ ଧର୍ମ ପରେ ଆସି, ଧର୍ମ ସଙ୍ଗେ ଭାବ ବହି ଧର୍ମ କରି କାଳ।
ପଦଟା ଆରମ୍ଭ କର।
କଳି। ଆଲୋ ଏଇ ବଉଳ, ନାବିକକୁ ଏମିତି କଲେ ସେ ପାର କରିବନି। ସିଧା ଆଙ୍ଗୁଠିରେ କେବେ ହେଲେ ଘିଅ ବାହାରେନି, ତାକୁ ଟିକେ ବଙ୍କା କରିବା ପାଇଁ ପଡିବ। ଏ ବଉଳ, କଥା ନାହିଁ କଳି ହବ। ଆଲୋ ଏ ସାହି, ଅନ୍ନପ୍ରାସ କଳି ହବ। ମୋର ଭଦ୍ର ସମାଜ ବସିଛନ୍ତି, ଭଦ୍ରରେ କଳି ହବ। ଏ ବଉଳ, କଣ କଳି ହବ କହିଲ? ହାଣ୍ଡି। ଆଜି ହାଣ୍ଡି ସମ୍ପ୍ରଦାୟର କଳି ଟିକେ ହଉ। ହାରାମିରେ ହିଡ଼ା ହାଡ଼ ଭଙ୍ଗା କୁହାରେ ହାଡ଼ ଭଙ୍ଗା ଛୁଆ ହାବୁଡ଼େ ପଡ଼ି ଚୁନିହା। ହାତରେ ନ ମାରି ଘାଟରେ ମାରିବୁ ରେ, ଘାଟରେ ମାରିବୁ,
କିଲୋ ଫୁଲ ଚଢ଼ାଇଲ, ଧର୍ମ ବୁଡ଼ାଇଲ, ଗୋପର